Everyone, Jai Jagannath. Welcome and welcome back to another exciting video. ତ ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିଲେଣି ଏ ଭିଡ଼ିଓଟି ଓଡ଼ିଆରେ, କାହିଁକିନା ଏଇ ଭିଡ଼ିଓରେ କିଛି ପାର୍ଟରେ ମୋ ବୋଉ, ମୋ ଭାଇ ସମସ୍ତେ ଇନକ୍ଲୁଡ଼ ଅଛନ୍ତି, ତ ସେମାନେ କମ୍ଫର୍ଟେବୁଲ୍ ଓଡ଼ିଆରେ ହିଁ। ତ ମୁଁ ସେଥିପାଇଁ ଭିଡ଼ିଓଟି ଓଡ଼ିଆରେ ହିଁ ବନେଇଲି। ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ। ଆକ୍ଚୁଆଲି ବାଙ୍ଗଲୋରରେ ଯେବେ ରହୁଛି, ହିନ୍ଦୀ ଆଉ ଇଂଲିଶରେ ହିଁ କଥା ହେଉଛୁ। ଘରକୁ ଆସିଲେ ହଁ, ହିନ୍ଦୀରେ ଫ୍ରେଣ୍ଡମାନଙ୍କ ସହିତ, ଇଂଲିଶରେ ଅଫିସରେ, ତ ସେଠି ଗୋଟେ ଅଲଗା ଏନଭାରମେଣ୍ଟ। ଘରକୁ ଆସିଲେ ସମସ୍ତଙ୍କ ସହିତ ଓଡ଼ିଆରେ। ତ ମୁଁ ନିଜେ ହିଁ କନଫ୍ୟୁଜ୍ ହେଇଯାଉଛି କି ଭିଡ଼ିଓରେ ମୁଁ କେଉଁ ଲାଙ୍ଗୁଏଜରେ କଥା ହେବି, କ'ଣ କରିବି। ତ ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ କି ଓଡ଼ିଆରେ ଭ୍ଲଗ୍ କରିବି ନା ହିନ୍ଦୀରେ ନା କ'ଣ, ମୁଁ ବି ନିଜେ ବୁଝିପାରୁନି। ଆଣ୍ଡ ଏଇ ଯେଉଁ ଜିନିଷ ସବୁ ଆପଣମାନେ ଉପରେ ଦେଖୁଛନ୍ତି, ପ୍ଲିଜ୍ ଇଗ୍ନୋର କରିଦେବେ। ଏଇଗୁଡ଼ା ସବୁ ମୋ ବୋଉର କାମ। ସେଇ ଉପରେ ସେ ଥୋଇଛି। କ'ଣ କହିଲା ନା କି ଯେତେବେଳେ ସେ ଡେକୋର ଆଇଟମ୍କୁ ସବୁ ପୂରେଇକି ରଖିବାକୁ ପଡ଼ିବ, ସେଗୁଡ଼ା ସବୁ ୟୁଜ୍ କରିବ ସେ। ତ କେତେବେଳେ ସେ ପୂରେଇବ, ସେ ହିଁ ଜାଣିଥିବ। ତ ହଁ, I Hope ମୁଁ ଆପଣମାନଙ୍କୁ ବୋର୍ କରୁନି ଏସବୁ ବକବାସ କଥାବାର୍ତ୍ତା କରିକି। ତ ଚାଲ, ଆଜି ଆକ୍ଚୁଆଲି ବହୁତ ଭଲ ଭିଡ଼ିଓଟେ ସଣ୍ଡେର। ଆମେ ଟିକେ ବାହାରକୁ ଯିବୁ, ଆମର କିଛି ସପିଂ ଅଛି। ପାଗଟା ବି ଟିକେ ଭଲ କରିଛି ଆଜି। ତ ହଁ, ଚାଲ, ମୁଁ ବହୁତ ଗପିଦେଲି, ବହୁତ ଗପିଦେଲି ଆଜି। ଏତେ ଗପିବା ବି ଠିକ୍ ନୁହଁ, ହେଲା। ତ ଚାଲ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଖାଇବା କରୁଛୁ କହିଲୁ ଟିକେ?
ଆମର ଖାଇବା ଭାତ, ଚିକେନ। ଦେଖ, ଆମର ଚିକେନ ହେଇଛି, ଚିକେନ। ତାପରେ ହେଇଛି ଦେଖ ଛୁଇଁ ଭଜା, ଦେଖ ଛୁଇଁ ଭଜା, ଛୁଇଁ ଭଜା।
ଏଇଟା ସରିଯାଇଛି। ଏଇଟା କାଇଁ ରଖିଛୁ ସରିଯାଇଛି ଯଦି? ସବୁ ଜିନିଷର ଖୋଳ ଖାଲି ତୁ ସାଇତିକି ରଖ।
କଲରା ଭଜା, କଲରା ଭଜା, କଲରା ଭଜା।
ମୋ ପସନ୍ଦର କିଛି ବନାନି ତୁ।
ଉଠ, ଉଠ।
ଆଉ କିଛି କରିନୁ?
ଚୁନା ମାଛ ଭଜା ଦେଖ।
ତ ଆମେ ଆସିକି ପହଞ୍ଚିଗଲୁ ଆମର ଫର୍ଷ୍ଟ ଲୋକେସନ୍। ଆମେ କିଛିଟା ଗ୍ରୋସରୀ ଆଉ କିଛିଟା ଘର ପାଇଁ ଜିନିଷ ନେବା ପାଇଁ ଏଠିକି ଆସିଥିଲୁ।
ମୁଁ ନେବି ଏଇ ଦିଟା କପ୍। କଲର୍ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଚାଲ, ଆଉ ୟା ପରେ ପରେ ଆଗକୁ ଦେଖିବା କ'ଣ କ'ଣ ସପିଂ। କେମିତି ଲାଗିଲା 3000 ଖର୍ଚ୍ଚ କରିକି?
ବହୁତ ଖୁସି ଲାଗିଲା। 3000 ଖର୍ଚ୍ଚ ହେଲେ ବହୁତ ଖୁସି। ଆଉ 3000 ଖର୍ଚ୍ଚ ହୁଅନ୍ତା କି?
ହଁ କି?
ଆହୁରି ଖୁସି ଲାଗନ୍ତା।
ହେଲା, ଆଉ ଘରକୁ ଆସିବି ବୋଉ, ମୋର ଏମିତି ପଇସା ଖର୍ଚ୍ଚ ହବ।
ଶାଢ଼ୀ କିଣିବା, ଶାଢ଼ୀ କିଣିବା, ଚୁଡ଼ି କିଣିବା, ମୋ ପାଉଁଜି ଏକ୍ସଚେଞ୍ଜ କରିବା, ଏବେ ଯାଇ ଯିବା।
ଝିଅକୁ ଲୁଟି ନେ ପୁରାପୁରି। ଟାଟା।
ଆମେ ଆସିକି ପହଞ୍ଚିଗଲୁ ଶାଢ଼ୀ ସପ୍ରେ। ମୁଁ ଆଗକୁ ଦେଖେଇବି କ'ଣ କ'ଣ ଆମେ ଶାଢ଼ୀ ନେଇକି ଆସିଲୁ। ତାପରେ ଆମେ ଯାଇଥିଲୁ ଲସି ପିଇବା ପାଇଁ। ବାସ୍ ଏମିତି ଇଚ୍ଛା ହେଲା ଟିକେ ଲସି ପିଇବାକୁ, ତ ଲସି ପିଇ ଦେଇକି ଆମେ ଗଲୁ ତାପରେ ଗୋଲ୍ଡ ସପ୍।
ହସୁଛି।
ଶାଢ଼ୀ ସୁନା ତ ଆଣିଲ।
ତାପରେ ଏଠି ଆମେ ପହଞ୍ଚିଗଲୁ ଗୋଲ୍ଡ ସପ୍ରେ। ଆମେ କିଛି ବାସ୍ ଏମିତି ଚେକ୍ କରୁଥିଲୁ ରାଣୀ ହାର ଆଉ ଏମିତି ହାର ପ୍ରାଇସ୍ କେତେ। ପ୍ରାଇସ୍ ଶୁଣିକି ଆମେ ଦୋକାନ ଛାଡ଼ିକି ପଳେଇ ଆସିଲୁ, ଏତେ ଅଧିକା।
ଆଉ ମମି, କୁହ, ତମକୁ ସୁନା କିଣିକି କେମିତି ଲାଗିଲା? ନୂଆ ଇୟରିଙ୍ଗସ୍? ଖୁସି ଦେଖ।
ଭାରି ଖୁସି। ଖୁସି ଲାଗିଲା।
ଖୁସି। ମୋର ସବୁ ପଇସା ସରିଗଲା।
ତୋର ପଇସା ସରିଲା, ତୁ ତ କହିଥିଲୁ ଦବୁ ବୋଲି ମଦର୍ସ ଡେରେ ଆଉ।
ମଦର୍ସ ଡେ ଗିଫ୍ଟ। ଖୁସି ତ ଏବେ? ଆଁ? କେତେ ଖୁସି?
ବହୁତ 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 ଖୁସି।
ତ ଏମିତି ଥରେ ଥରେ, ମାସକୁ ଥରେ ଥରେ ନେଇକି
ନା, ମାସକୁ ନାହିଁ ମ, ବର୍ଷକୁ ଥରେ।
ଆଚ୍ଛା, ବର୍ଷକୁ ଥରେ। ତ ଏମିତି ଥରେ ଥରେ ନେଇକି ଆସିବାକୁ ପଡ଼ିବ ତାହେଲେ। ଆଉ କ'ଣ ଗାଡ଼ି ଆମର ସେପଟେ ଅଛି ନା କ'ଣ? ତ ଶଳା ଲୋକ ଗୁଡ଼ା ସବୁ ଖାଲି ଅନଉଛନ୍ତି। ତ ଏବେ ଆମର ସବୁ ସପିଂ ୱପିଂ ସରିଗଲା।
ସରିଗଲା। ଆମେ ଘରକୁ ଯାଇଲୁ, ଟେମ୍ପୁ ଆମ ଗାଡ଼ି ବାଲା ପାଖକୁ ଯାଉଛୁ, ଆମ ଗାଡ଼ିରେ ବସିବୁ, ଆମେ ଘରକୁ ଯିବୁ।
ଆଉ ଖାଇବାନି କିଛି?
ନାଇଁ, ବରା ନେବା ପା।
ଆମେ ଢେଙ୍କାନାଳ ଲୋକ। ଢେଙ୍କାନାଳର ହେଉଛି ପ୍ରସିଦ୍ଧ ବରା, ବିଖ୍ୟାତ ବରା ହେଲା। ଢେଙ୍କାନାଳ ଫେମସ୍ ବରା ପାଇଁ। ତ ବାସ୍, ବରା ଖାଇକି ଆମେ ଘରକୁ ପଳେଇବୁ।
ତ ହାଇ ଏଭ୍ରିୱାନ୍, ତ ଏବେ ଆମେ ସବୁ ସପିଂ ସାରିକି ପଳେଇ ଆସିଲୁ ଘରକୁ। ଖୋଜି ଆମେ କ'ଣ କ'ଣ ନେଇକି ଆସିଲୁ। ତ ଖାଇବା ଜିନିଷ ଉପରେ ତ ବେଶୀ କିଛି ଆମେ ନେଇକି ଆସିନୁ। ମୁଁ ବାସ୍ ନେଇକି ଆସିଛି ଗୋଟେ ଟୋଷ୍ଟ, କାହିଁକିନା ମୋତେ ଚା ସହିତ ଇଏ ବହୁତ ପସନ୍ଦ ଆଉ ମୋତେ ଏଇଟା ବହୁତ ଦରକାର ବି ପଡ଼େ ଚା ସହିତ ଖାଇବା ପାଇଁ। ଆଉ ଗୋଟେ ବାସମତୀ ରାଇସ୍, ଦୁଇଟା ଆଇଟମ୍ ହେଇଗଲା। ଆଉ ଏଇ ଡାର୍କ ଫାଣ୍ଟାସି ବିସ୍କେଟ୍ ଦୁଇଟା ଟୁବୁ ନେଇକି ଆସିଛି ତା ପାଇଁ। ଆଉ ମୁଁ ଏଇଟା ଗୋଟେ ମୋ ପାଇଁ ଆଣିଛି କେକ୍। ଆଉ କ'ଣ, ହଁ, ଏଇଟା ଗୋଟେ ଚକୋଲେଟ୍ ସିରପ୍ ମୁଁ ଆଣିଛି ମୋ ପାଇଁ। ଆଉ ଏଇଟା ପିନଟ୍ ବଟର୍ ଟୁବୁ ଆଣିଛି ତା ପାଇଁ। ତ I think, ହଁ, ଆଉ ଏଇଟା ଗୋଟେ ଚିନି ପ୍ୟାକେଟ୍ ଆମକୁ ଫ୍ରିରେ ମିଳିଲା, କାହିଁକିନା ଆମେ ମୋର୍ ଦାନ୍ 3000 ସପିଂ କଲୁ, ସେଥିପାଇଁ ଫ୍ରିରେ ଦେଇଛନ୍ତି ସେମାନେ, ଫ୍ରି ଜିନିଷ। ତ ଚାଲ, ମୁଁ ଦେଖାଉଛି ଆଉ କ'ଣ କ'ଣ। ତ ଆମେ ଗୋଟେ ନେଇକି ଆସିଛୁ ଆଇସ୍ ଟ୍ରେ। ଇଏ ଅଛି ଦୁଇଟା ଆଇସ୍ ଟ୍ରେ ୟା ଭିତରେ ଅଛି। ଆଉ ୟାର ପ୍ରାଇସ୍ କେତେ? 139 ଲେଖା ହେଇଛି, but I don't think so ଇଏ 139। ମୁଁ କେବେ ବି ନେଇକି ଆସିନଥାନ୍ତି ନହେଲେ। I guess it's 79 something. 79ରେ ଦୁଇଟା ଥିଲା। ତ ହଁ, ବସ୍। ତ ତାପରେ ଏଇଟା ଗୋଟେ ନିଭିଆର ବଡି ୱାଶ୍ ଆଉ ଏଇଟା ଗୋଟେ ଲକ୍ସର ବଡି ୱାଶ୍। ତ ବାସ୍, ଯାହାକୁ ଯେତେବେଳେ ଯେଉଁଟା ଇଚ୍ଛା ହେବ ସେ ୟୁଜ୍ କରିନେବ। ଆଉ କ'ଣ ନେଇକି, ହଁ, ଆଉ ଏଇଗୁଡ଼ା ଗୋଟେ ହୁକ୍। ଆକ୍ଚୁଆଲି ମୋର ଯାହା ବି ଜିନିଷ କିଛି ରଖିବାର ଅଛି, ତ ଇଏ ମୋତେ କାମରେ ଆସିବ। ଇଏ ପଡ଼ିଲା କେତେ? 99। ହଁ, 99 1। ହଁ, ଆଉ ଆମେ ଗୋଟେ ନେଇକି ଆସିଛୁ ସୋପ୍ ଡିସ୍ପେନ୍ସର। ତ ମୋତେ ଏଇଟା ବହୁତ କ୍ୟୁଟ୍ ଲାଗିଲା, ତ ମୁଁ ଏଇଟାକୁ ନେଇକି ଆସିଛି। ଇଏ ବି 99। ଆଉ ନେଇକି ଆସିଛି ମୁଁ ଗୋଟେ ଷ୍ଟାଣ୍ଡ। ୟା ଭିତରେ ମୁଁ, ହଁ, ଆମେ ନେଇକି ଆସିଛୁ ଇଏ ଗୋଟେ ନାଇଫ୍ର ସେଟ୍। ତିନିଟା ସେଟ୍ ଅଛି ଆଉ କଷ୍ଟ ଆରାଉଣ୍ଡ 99 ରୁପିଜ୍। ତ ଗୁଡ୍ ଡିଲ୍। ତିନିଟାକୁ 99 ମାନେ ତ ଅଫକୋର୍ସ it's ନେଇଯାଅ। ଆଣ୍ଡ ଦେନ୍ ଏଇଟା ଗୋଟେ ମୋ ବୋଉ ନେଇକି ଆସିଛି। ସିଏ ୟା ଭିତରେ ରଖିବ, କ'ଣ ରଖିବ, ରୁଟି କି ତରକାରୀ କ'ଣ ରଖିବ ମୁଁ ଜାଣିନି। ଆଉ କ'ଣ କୁହନ୍ତି ମନେ ନାହିଁ, ମୁଁ ଆକ୍ଚୁଆଲି ଭୁଲିଗଲି ନାଁଟା କ'ଣ। ଜାଣିଛି ମୁଁ ୟାକୁ କ'ଣ କୁହନ୍ତି, ହଟକେସ୍ I guess. ହଁ, ୟା ଭିତରେ ରୁଟି ରଖିବାକୁ ଏଇଟା ମୋ ବୋଉ ନେଇକି ଆସିଛି। ଆଉ ହଁ, ମୁଁ ଭୁଲି ଯାଇଥିଲି, ଖାଇବା ଜିନିଷ ଆମେ ଗୋଟେ ଲକି ଚକୋ ପାଇଁ ନେଇକି ଆସିଛୁ, ଯେଉଁଟାକି ଆମ ଘରରେ ସମସ୍ତଙ୍କୁ ପସନ୍ଦ। ଇଏ I guess କାଲି ସକାଳ ଭିତରେ ଇଏ ଆଉ ନଥିବ, କାଲି ସକାଳ ଯାଏ। ତ ଆଉ ଗୋଟେ ମୁଁ ନେଇକି ଆସିଛି ଏଇଟା, ମୁଁ ଏଥିରେ ବନେଇବି ଚା, ସେଥିପାଇଁ ମୁଁ ନେଇକି ଆସିଛି। ଆକ୍ଚୁଆଲି ଚା ବନେଇବା ତ ଅଲରେଡ଼ି ଘରେ ଅଛି, ବଟ୍ ସେଟାରେ ବାବା ସକାଳୁ ଚା ବନାନ୍ତି ତାଙ୍କ ପାଇଁ, ଯେଉଁଥିରେ କି ସିଏ କ୍ଷୀର କି ମିଲ୍କ ପାଉଡ଼ର କିଛି ବି ୟୁଜ୍ କରନ୍ତିନି। ସେ ବାସ୍ ରେଡ୍ ଟି ବନେଇକି ତାଙ୍କର ପିଅନ୍ତି। ତ ସେଥିପାଇଁ ମୁଁ ମୋ ପାଇଁ ଗୋଟେ ଏକ୍ସଟ୍ରା ନେଇକି ପଳେଇ ଆସିଲି, ଯେଉଁଥିରେ ମୁଁ ମୋ ପାଇଁ ମିଲ୍କ ଟି ବନେଇବି। ଏବେ ଭାଙ୍ଗି ଯାଇଥାନ୍ତା। ତାପରେ ଆମେ ନେଇକି ଆସିଛୁ ଇଏ ବାଇ ୱାନ୍ ଗେଟ୍ ୱାନ୍ ବାଲା ସର୍ଫେସ୍ କ୍ଲିନର୍, ଯେଉଁଟାକି ପଡ଼ିଲା କେତେ, I guess 150 something. ହଁ, ଆଉ ଏଇଟା ହେଉଛି again buy one get one। ତ ଇଏ ବି ପଡ଼ିଥିଲା I guess 99 something I guess. ହଁ, 99ରେ ଦୁଇଟା। ତ ୟାକୁ ବି ଆମେ ନେଇକି ପଳେଇ ଆସିଲୁ। ଇଏ ବି ଗ୍ଲାସ୍ ଆଣ୍ଡ ସର୍ଫେସ୍ କ୍ଲିନର୍, ସେଟା ବି ସର୍ଫେସ୍ କ୍ଲିନର୍। ତ ବାସ୍, ଆଉ ଏବେ ମୁଁ ଦେଖ, ଆଉ ଏଇଟା ହେଉଛି ଆମେ ଦୁଇଟା ଆଣିଛୁ ସାବୁନ କେସ୍, ଯେଉଁଟାକି ରଖିବା ପାଇଁ ସାବୁନ। ତ ଆଉ କ'ଣ କ'ଣ ନେଇକି ଆସିଛୁ? ବହୁତ ସାରା ସପିଂ କରୁଛୁ, ଆମର ସବୁ ପଇସା ସରିଗଲା। ସେଭିଂ ଆକାଉଣ୍ଟରୁ ସବୁ ଶେଷ, ଆଉ କିଛି ବାକି ନାହିଁ, କିଛି ବାକି ନାହିଁ। ଏକ ସେକେଣ୍ଡ, ଭାଙ୍ଗି ଯିବାର ଚାନ୍ସେସ୍ ଅଛି, ତ ମୁଁ ଆରାମସେ ନେଇକି ଆସେ। ମୁଁ ଆକ୍ଚୁଆଲି ଏବେ ହିଁ ନେଇକି ଆସିଲୁ, ତ ମୁଁ ଏଇ ଟିଭି କ୍ୟାବିନେଟ୍ ଉପରେ ଏବେ ପାଇଁ ସବୁ ରଖିଦେଇଛି। ତାପରେ ତାକୁ ନେଇକି କିଚେନ୍ରେ ଆରାମସେ ରଖିବି ସବୁ ଜିନିଷ ବୋଲି। ବାସ୍ ଏଇ ଭିଡ଼ିଓ ବନେଇବା ପାଇଁ ହିଁ ମୁଁ ବାହାରେ ରଖିଲି। କେତେ ଲୁକ୍ ସୁନ୍ଦର ୟାର! ମୋତେ ତ ଏଇଟା ଦେଖୁ ଦେଖୁ ହିଁ ପସନ୍ଦ ଆସିଗଲା। ଏଇଟା ମୁଁ ଆଣିଛି ଜଗ୍, ମୁଁ ଏଥିରେ ପାଣି ପିଇବି। ତ ଏଇ ଜଗ୍ଟା ମୁଁ ନେଇକି ଆସିଛି। It cost 149। ଜଣେ ଏମିତି ଭିଡ଼ିଓ ବନାନ୍ତି ନା ସମସ୍ତେ? ହଁ, ବାସ୍। ଆଉ ମୁଁ ଦେଖ, look how pretty! Oh my God, ୟା, ଇଏ କେତେ କଲର୍ଟା କେତେ ସୁନ୍ଦର। ତ ୟା, ତ ମୁଁ ଏଇଟା ଗୋଟେ କପ୍ ନେଇକି ଆସିଛି। ମୁଁ ଜାଣିନି, ମୋ ଘରେ ଯେତେ କପ୍ ଅଛି, ମୋତେ ଲାଗୁଛି ବୋଧେ ଆଉ କାହା ଘରେ କପ୍ ନଥିବ। ଏଇ କପ୍ ଗୁଡ଼ା, ସରି, ହଁ, ତ ଯେଉଁ ଜାଗାକୁ ବି ମୁଁ ଯାଏ, ଏମିତି କିଛି ଗୋଟେ କପ୍ ଦେଖିଦେବି ମାନେ ତାକୁ ଧରିଦେଇକି ଉଠେଇ ଦେଇକି ମୁଁ ପଳେଇ ଆସିବି। କିନ୍ତୁ ଯେତେବେଳେ ଚା ପିଇବି ଘରେ ନା, ଘରେ କିଛି ମିଳିବନି। ମୋ ବୋଉ ସବୁ ଏଗୁଡ଼ା ସବୁ ଆପଣଙ୍କୁ ମୁଁ ଏବେ ଦେଖାଉଛି, ବୋଉ ଆଉ ଅଧଘଣ୍ଟା ଘଣ୍ଟେ ପରେ ସବୁ ପୁରେଇ ପାରିକି ଥୋଇଦେବ। କାହା ପାଇଁ ରଖେ ଭଗବାନ ଜାଣନ୍ତି। ସେ କହିବ ଘରକୁ ଗେଷ୍ଟ ଆସିଲେ ତାଙ୍କୁ ଦେବି। ଆଉ ଗେଷ୍ଟ, କେଉଁ ଗେଷ୍ଟ ଆସିବେ, କେବେ ଆସିବେ, କାହାକୁ ଦେବ? ତ ୟା, ଆଉ ଏଇ ଯେଉଁ ହ୍ୱାଇଟ୍ କପ୍ ଆପଣମାନେ ଦେଖୁଛନ୍ତି ନା, ଏଇ ହ୍ୱାଇଟ୍ କପ୍ର ମୁଁ ନେଇକି ଆସିଛି ଛଅଟା ସେଟ୍, ଯେଉଁଟାକି MRP ₹80, ₹80 ଥିଲା, but buy one get one ଥିଲା, ତ ଗୋଟେ ଗୋଟେ କପ୍କୁ ₹40 ପଡ଼ିଲା। ତ yellow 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 dirty fellow, ସୁନ୍ଦର ସୁନ୍ଦର ପ୍ଲେଟ୍ସ। ତ ଏ ପ୍ଲେଟ୍ର ବି ଆମେ ନେଇକି ଆସିଛୁ ଚାରି ଚାରିଟା ସେଟ୍ ସବୁଥିରେ। ଇଏ ଚାରିଟା, ଇଏ ଚାରିଟା। ତ ଏଗୁଡ଼ାକ ସବୁ ଇଏ ₹120, ତ ଚାରିଟା, not each 120। ଆଉ ଇଏ ₹70 ଇଚ୍ ଆଣ୍ଡ ଦେନ୍ ଇଏ ଚାରିଟା। ତ ଏଇ ଚାରିଟା ₹180 ଇଚ୍। କେତେ ସୁନ୍ଦର ପ୍ଲେଟ୍ ଦେଖ। ତ 2-4 ଦିନ ପରେ ସାବିତ୍ରୀ ପୂଜା ଆସୁଛି, ତାର ଆଉ ଗୋଟେ 1 ଅର୍ 2 ୱିକ୍ସ ପରେ ରଜ, ଯେଉଁଟାକି ଆମମାନଙ୍କ ପାଇଁ। ତ ସବୁ ବର୍ଷ ପରି ରଜରେ ମୋର ମୁଁ ଟ୍ରାଏ କରେ, ଯଦି ପଇସା ଥାଏ ତ, ପଇସା ନଥିଲେ ତ ନାହିଁ, 2-3 ହଳ ଡ୍ରେସ୍ ବନେଇବା ପାଇଁ। ତ ବଟ୍ ଏଇଥର ମୁଁ ଡ୍ରେସ୍ ନ କିଣି ଶାଢ଼ୀ କିଣିଛି ମୋ ପାଇଁ। ଫର୍ଷ୍ଟ ତ ଏଇଟା ମୋ ବୋଉର ସାବିତ୍ରୀ ପାଇଁ, ରେଡ଼୍ ରେଡ଼୍ ସାବିତ୍ରୀ ପାଇଁ। ସେ ତାର ଏଇଟା ପୂଜେଇବାକୁ ଦେବ। ସାବିତ୍ରୀରେ ଆମର ପୂଜେଇବାକୁ ଦିଅନ୍ତି ସିନ୍ଦୁର, ଶଙ୍ଖା, ଶାଢ଼ୀ, ଚୁଡ଼ି ସବୁକିଛି ପୂଜେଇବା ପାଇଁ। ତ ଏଇଟା ହେଲା ତାର ଫର୍ଷ୍ଟ ଶାଢ଼ୀ। ଆଉ ଏଇଟା ହେଲା ତାର ସେକେଣ୍ଡ ଶାଢ଼ୀ, ଯେଉଁଟାକି ସେ ପିନ୍ଧିକି ଯିବ ସେଦିନ ମନ୍ଦିର। ତ ମନ୍ଦିର ଯିବ ଏଇଟା ପିନ୍ଧିକି। ଏଇଟା କେତେ ସୁନ୍ଦର ହେଇଛି ଶାଢ଼ୀଟା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଦେଖ। ତ ହଁ, ତ ଏଇ ଦୁଇଟା ହେଇଗଲା ବୋଉର। କ'ଣ ତ ମୁଁ ଆଣିଛି ମୋ ପାଇଁ ଗୋଟେ ସମ୍ବଲପୁରୀ ପାଟ, ଆପଣମାନେ ଦେଖିପାରୁଥିବେ। ମୁଁ ଦୋକାନ ଭିତରକୁ ପଶିଲି, ମୋର ଆକ୍ଚୁଆଲି କିଛି ପ୍ଲାନ୍ ନଥିଲା ଆଣିବାରେ, ହେଲା। ମୁଁ ଦୋକାନ ଭିତରକୁ ପଶିଲି ଫର୍ଷ୍ଟ, ଏଇଟା ଆକ୍ଚୁଆଲି ସେ ଜଣଙ୍କୁ ଦେଖାଉଥିଲେ, ହେଲା। ଆଉ ମୁଁ ଏଇଟାକୁ ଦେଖିଲି ଆଉ ମୋତେ ଏତେ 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 ପସନ୍ଦ ଆସିଲା। ମୁଁ କହିଲି ଏଇଟା ହିଁ ନେଇକି ଯିବି, ଆଉ କିଛି ନେବିନି, ଏଇଟା ହିଁ ନେଇକି ଯିବି। ୟାର ବ୍ଲାକ୍ ଆଣ୍ଡ ରେଡ଼୍ କମ୍ବିନେସନ୍ ଅଛି। ୟା, ମୋତେ ତ ପସନ୍ଦ ଆସିଲା, ମୁଁ ବାସ୍ ନେଇକି ପଳେଇ ଆସିଲି। ଆଉ ତାର ଏଇଟା ହେଲା ତା ଆଞ୍ଚଲଟା। କେତେ ସୁନ୍ଦର ଲାଗିବ ନା ପିନ୍ଧିଲା ପରେ, ଟିକେ ସଜେଇ ହେଇଯିବ ଆଉ ଏଇଟାକୁ ପିନ୍ଧିବ। ଆଉ ମୁଁ ଆଣିଛି ଆଉ ଗୋଟେ ଶାଢ଼ୀ, ହେଲା, ମୁଁ ତାକୁ ଦେଖାଉଛି। କଲର୍ ୟାର, ମୋତେ ଆକ୍ଚୁଆଲି ଏଇ ବେବି ପିଙ୍କ କଲର୍ର ଶାଢ଼ୀଟେ ବହୁତ ଟାଇମ୍ର ଦରକାର ଥିଲା। ବ୍ଲାଉଜ୍ ପିସ୍ ଏଇ ସେମ୍ କଲର୍ ହିଁ, ବଟ୍ ମୁଁ ଭାବିଛି କି ୟା ପାଇଁ ମୁଁ ଗୋଟେ ମରୁନ୍ କଲର୍ର ଗୋଟେ ବ୍ଲାଉଜ୍ ପିସ୍ କିଣିକି ତାକୁ ମୋ ଡିଜାଇନ୍ ହିସାବରେ ବନେଇବି। ଆରେ ମୁଁ ବାସ୍ ସେ ଲୁକ୍କୁ ଭାବିକି ଭାବୁଛି କି କେତେ ସୁନ୍ଦର ଦେଖାଯିବ ସେ ଗୋଟେ। ଆଉ ମୋ ବୋଉ ଆଣିଛି ତା ପାଇଁ ଗୋଟେ ନାଇଟି, ହେଲା। ବାସ୍, ମୋ ବୋଉ ସବୁ କିଣିଦେଲା, କାହିଁକିନା ଜାଣିଛି ଝିଅ ଯାଇଛି ସାଙ୍ଗରେ, ସବୁ ପଇସା ଦେଇଦେବ। ସବୁ କିଣିଦେଇଛି ଆଜି ସେ। ମୁଁ ଗରିବ ହେଇଗଲି। ଥିଲି ମଦର୍ସ ଡେ ଟାଇମ୍ରେ ମୁଁ ଥିଲି ଘରେ, ହେଲା, ସରି, ବାଙ୍ଗଲୋରରେ। ତ ମୁଁ ବୋଉକୁ କିଛି ସେମିତି କିଛି ଦେଇନଥିଲି କି ତା ପାଇଁ କିଛି ଅର୍ଡ଼ର ବି କରିନଥିଲି। ତ ମୁଁ ତାକୁ କହିଥିଲି କି ମୁଁ ଘରକୁ ଗଲା ପରେ ତୋ ପାଇଁ କିଛି ଗୋଟେ କିଣିଦେବି। ତ ଆମେ ଆଜି ଯାଇଥିଲୁ, ତ ସେଇ ଇଏରେ ବୋଉ ପାଇଁ ଆମେ କିଣିଲୁ ଏଇଟା ଗୋଟେ ପାଉଁଜି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଏଇଟା ଗୋଟେ ପାଉଁଜି କିଣିଲି ବୋଉ ପାଇଁ। ଆଉ ମୋ ପାଇଁ ମୁଁ କିଣିଲି ଏଇଟା ଗୋଟେ ବ୍ରେସଲେଟ୍। ଏଇଟା ଗୋଟେ ଛୋଟଟେ। ମୋତେ ବହୁତ ଛୋଟ ଛୋଟ ଜିନିଷ ପସନ୍ଦ, କାହିଁକିନା ମୁଁ ବି ଛୋଟିଆଟା ନା। ତ ହଁ, ତ ଏଇଟା ଗୋଟେ ବ୍ରେସଲେଟ୍ ମୋ ପାଇଁ ପାଉଁଜି କିଣିଲି।
ଆଉ ଆମେ ଛୋଟ ମୋଟ କିଛି ଗୋଲ୍ଡ ବି କିଣିକି ନେଇକି ଆସିଛୁ। ଆକ୍ଚୁଆଲି ମେ ବି ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଲାଗିବ କି ଆରେ, ଏଇଟା କ'ଣ ଗୋଟେ ନର୍ମାଲ୍ ଗୋଲ୍ଡ ହିଁ ତ ଦେଇଛି। ବଟ୍ ମୋ ପାଇଁ ଲାଇକ୍ ୟାଠୁ ବଡ଼ ଆଉ କିଛି ନାହିଁ। ଏଇ ଛୋଟ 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 ଜିନିଷ ଦେବା ପାଇଁ ବି ମୁଁ ବହୁତ ଟ୍ରାଏ କରେ କି ମୁଁ ମୋ ପଇସାକୁ ଟିକେ ସେଭ୍ କରିକି ରଖିବି, ତାକି ସେମାନେ ଯାହା ଚାହାନ୍ତି ତାଙ୍କୁ କିଛି ଦେଇପାରେ। ତ ବାସ୍, ମୁଁ ସେଥିପାଇଁ ଭାବିଲି, ଆକ୍ଚୁଆଲି ବୋଉର ଇୟରିଙ୍ଗସ୍ ବି ବହୁତ ଟାଇମ୍ ହେଇଗଲାଣି ଭାଙ୍ଗି ଯାଇଥିଲା, ତ ସେଥିପାଇଁ ବାସ୍, ଆଉ କିଛି ନାହିଁ। ତ ବାସ୍ ଏଇଆ ହିଁ। କ'ଣ ଗପୁଛି ମୁଁ ବି ଜାଣିନି, ମୁଁ ଟିକେ ଇମୋସନାଲ୍ ବି ହେଇଯାଉଛି ଏବେ, ତ ସେଥିପାଇଁ ମୁଁ କ'ଣ କହୁଛି ମୁଁ ନିଜେ ଜାଣିପାରୁନି। ତ ବାସ୍ ଏଇଆ କି ଯଦି ବି କେହି ଲାଇକ୍ ଏବେ ତୁମ ପ୍ୟାରେଣ୍ଟସ୍ଙ୍କ ପାଇଁ କିଛି କରିବାକୁ ଚାହୁଁଛ, କିଛି ବି ନିଜର ସାଲାରୀରୁ ହଉ କି କିଛି ବି ଛୋଟ ମୋଟ ଇନକମ୍ କରୁଛ ତମେ, ତ ଟ୍ରାଏ କର କିଛିଟା କିଛି କିଛି ତୁମ ପ୍ୟାରେଣ୍ଟସ୍ଙ୍କ ପାଇଁ କରିପାରିବ, କାହିଁକିନା ସେମାନେ ବହୁତ କିଛି କରିଛନ୍ତି। ସିଏ ଯାହା କରିଛନ୍ତି ତା ତୁଳନାରେ ତ ଇଏ କିଛି ନୁହଁ। ତ ମୁଁ ଚାହେଁକି ଯେଉଁ ଲାଇକ୍ ବାସ୍ ଏତିକି ଗୋଟେ ଡ୍ରିମ୍ କାଇଣ୍ଡ ଅଫ୍ କି ସେମାନେ ଯାହା ଚାହାନ୍ତି ତାଙ୍କୁ କିଛି ତ ଦେଇପାରେ ମୁଁ, ବାସ୍ ଏତିକି, ଆଉ କିଛି ନାହିଁ। ତ ମୁଁ ଦେଖାଉଛି, ଆମେ ଏଇ ଗୋଲ୍ଡ ଇୟରିଙ୍ଗସଟା ମୁଁ ମୋ ବୋଉ ପାଇଁ ଆଣିଛି। ତାର ପସନ୍ଦ ହିଁ ଆକ୍ଚୁଆଲି, ସିଏ ହିଁ ଏଇଟା ପସନ୍ଦ କରିକି ନେଇକି ଆସିଥିଲା। ତ ଇଏ ବଟ୍ ଏଇଟା ବହୁତ ସୁନ୍ଦର ହେଇଛି, ଆକ୍ଚୁଆଲିରେ ବହୁତ ସୁନ୍ଦର। ମୁଁ ମୋ ପାଇଁ ବି ଟିକେ, ଆରେ ୟାର, ବୋଉ ପାଇଁ ଆଣିଲି ମାନେ ମୁଁ ବି ଟିକେ ମୋ ପାଇଁ ବି ତ କିଣିବି ନା। ତ ମୋ ପାଇଁ ବି ମୁଁ ଟିକେ ସେଥିରେ ଚିଟିଂ କରିଦେଇକି ବୋଉ ପାଇଁ। ଆରେ, ଇଏ ଖୋଲୁନି କ'ଣ ପାଇଁ? ଏଇ ଯେଉଁ ଦୁଇଟା, ଆରେ ୟାର, ଏ ଭିଡ଼ିଓରେ ଦେଖା ବି ଯିବନି, ଏତେ ଏତେ କୁନୁ କୁନୁ। ତ ଏଇ ଦୁଇଟା ମୁଁ ଆଣିଛି ତଳ କାନ ପାଇଁ, ଏଇ ଦୁଇଟା ଆଣିଛି ଉପର କାନ ପାଇଁ। ଏବେ ଦେଖାଗଲା ପାଇଁ ଇୟରିଙ୍ଗସ୍ କେତେ କ୍ୟୁଟ୍ଟା ନା? ବହୁତ ସୁନ୍ଦର ହେଇଛି। ସବୁ ଦିୱାଲିରେ କିଛି ନା କିଛି ଗୋଲ୍ଡର ଜିନିଷ କିଣିକି ବୋଉକୁ ଦେବା ପାଇଁ। ଲାଷ୍ଟ ଦିୱାଲିରେ ଆମେ ଦୁଇଟା ଚୁଡ଼ି କିଣିଥିଲୁ। ତ ଏବେ ତ ଦିୱାଲି ଆସିନି, ବଟ୍ ମୁଁ ଜଣା ନାହିଁ ଏଇ ବର୍ଷ ଦିୱାଲିରେ ଘରକୁ ଆସିବି କି ନାହିଁ, କାହିଁକିନା ଏବେ ଅଫିସ୍ 5 ଡେଜ୍ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ତ ବାସ୍ ସେଥିପାଇଁ ଆମେ ଭାବିଲୁ କି ଆଜି ମଦର୍ସ ଡେ ଗିଫ୍ଟ ତ ଏଇଟା ଦେଇଦେବି। ତ I am so happy today, ଆପଣମାନେ ଦେଖିପାରୁଥିବେ ବହୁତ ଖୁସି ମୁଁ। ତ ଆଉ ମୁଁ ଆଣିଛି ମୋ ପାଇଁ ଏଇ ଦୁଇଟା କ୍ଲଚର୍। ଏଇ ଦୁଇଟା କ୍ଲଚର୍ କେତେ କ୍ୟୁଟ୍ କ୍ୟୁଟ୍ କ୍ଲଚର୍ ବହୁତ। ତ ଏଇଟା ହେଉଛି ଆଜି ଆମର ସଣ୍ଡେ ସପିଂ। ତ ୟା, ବାସ୍ ଏବେ ଆକ୍ଚୁଆଲି ଜଲ୍ଦି ଜଲ୍ଦି ୟାକୁ ମୁଁ ସାରିବି, ପ୍ୟାକ୍ କରିକି ରଖିବି। ଆଜି ମ୍ୟାଚ୍ ବି ଅଛି, ଯାଉଛି ମୁଁ, ଆମେ ଟୁବୁ ଆଉ ମୁଁ ମ୍ୟାଚ୍ ଦେଖିବୁ। ତାପରେ ଡିନର୍ କ'ଣ ଜଣା ନାହିଁ। ଆଜି I think for the first time, ଯେବେଠୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲିଣି, for the first time camera ସାମ୍ନାରେ ବସିକି ମୁଁ ଏତେ ଗପୁଛି, ଏତେ ମୁଁ ଜାଣିନି କ'ଣ।